ଆଜି କେନ୍ଦୁଝର ସହର ସିଲିସୁଆ ନିକଟରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। 7 ମାସ ପୂର୍ବରୁ ସେ ଏଠାକୁ ଆସିଥିବା ବେଳେ ସମୁଦାୟ 710ଟି ଦରଖାସ୍ତ ପାଇଥିଲେ। ସେଥିରୁ 650ଟି ଦରଖାସ୍ତରେ ଥିବା ସମସ୍ୟାର ସମାଧାନ ହୋଇଛି। ଏଥିପାଇଁ 760 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବାର ସେ କହିଥିଲେ। ମା ତାରିଣୀଙ୍କ ମନ୍ଦିରର ଉନ୍ନତି ପାଇଁ 50 କୋଟି ଟଙ୍କା, ଶ୍ରୀ ବଳଦେବଜୀଉ ମନ୍ଦିର ପାଇଁ 4 କୋଟି 80 ଲକ୍ଷ, ଗୋନାସିକା ଗୁପ୍ତଗଙ୍ଗାର ବ୍ରହ୍ମେଶ୍ୱର ମନ୍ଦିର ପାଇଁ 3 କୋଟି 50 ଲକ୍ଷ, ସୀତା ବିଞ୍ଜ ମନ୍ଦିର ପାଇଁ 2 କୋଟି 40 ଲକ୍ଷ, ଭୀମକୁଣ୍ଡରେ ଝୁଲା ପୋଲ ପାଇଁ 19 କୋଟି ଟଙ୍କା, ଗୁଣ୍ଡିଚା ଘାରିର ଉନ୍ନତି ପାଇଁ 2 କୋଟି ଟଙ୍କା। ଏଥିସହିତ ତେଲକୋଇ ବ୍ଲକରେ ଜଳସେଚନ ସୁବିଧା ପାଇଁ 41 କୋଟି ଟଙ୍କା ମଞ୍ଜୁର ହୋଇଥିବା କହିଛନ୍ତି 5ଟି ଅଧ୍ୟକ୍ଷ। ଏଥିସହିତ ଆସନ୍ତା ମାସରୁ ଜିଲ୍ଲାରେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସେ କହିଥିଲେ। ଜିଲ୍ଲାରେ ସମୁଦାୟ 13,310 କୋଟି ଟଙ୍କାର ଉନ୍ନତିମୂଳକ କାର୍ଯ୍ୟ ଚାଲିଥିବା ସେ କହିଛନ୍ତି। ଏବେ ସେ ପାଇଥିବା ଦରଖାସ୍ତରେ ସମାଧାନ 10 ଦିନ ମଧ୍ୟରେ ହେବ ବୋଲି ସେ ଉପସ୍ଥିତ ଜନତାଙ୍କୁ କହିଥିଲେ।
ପାଣ୍ଡିଆନ ସାର୍ ତ ସେ ସରକାରୀ ପ୍ରୋଗ୍ରାମ ଆସିଥିଲେ, ତେଣୁ ତା ଭିତରେ ହେଉଛି ଗୋଟେ ହେଉଛି ମାନେ ଇଏ ସରକାରୀ ହେଉଛି କାର୍ଯ୍ୟକ୍ରମକୁ ଆଉ ଟିକେ ଆଗେଇ ନେବା ପାଇଁ ଜିଲ୍ଲାର ବହୁ ଲୋକଙ୍କୁ ସେ ହେଉଛି ମାନେ ଡକେଇଥିଲେ ଏବଂ ତାଙ୍କର ଯେଉଁ ହେଉଛି ଅଛନ୍ତି ପ୍ରତିନିଧି, ସେମାନେ ତାଙ୍କୁ ଡକେଇକିରି ଆଜି ଯେଉଁ ମିଟିଂଟି କଲେ, ଜିଲ୍ଲାର ବିକାଶ ପାଇଁ ଯେଉଁ ହେଉଛି ସେ ହେଉଛି ବାକ୍ୟ ଦେଲେ, ସେ ବାକ୍ୟ ପୁଣି 10 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ସେ ହେଉଛି ସବୁ ସର୍ବସମୂହ କର୍ମେ ସର୍ବସମିତି କ୍ରମେ ହେଉଛି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେଣୁ ସେ ପ୍ରସ୍ତାବକୁ ସେ କେତେ ଦୂରିଆ କାର୍ଯ୍ୟକାରୀ କରୁଛନ୍ତି, କାର୍ଯ୍ୟକାରୀ ହେଲା ପରେ ଯାଇକି ହେଉଛି ଜିଲ୍ଲାବାସୀ ଜାଣିବା ପାଇଁ ପାଇବେ।
ବହୁତ ଦିନ ପରେ ଆପଣଙ୍କୁ ଦେଖିବାକୁ ମିଳିଲା ଏଇ ଯୋଉ କାର୍ଯ୍ୟକ୍ରମରେ।
ଶୁଣନ୍ତୁ, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ କରୁଥିଲେ। ସରକାରୀ କାର୍ଯ୍ୟକ୍ରମ ସରକାର ଜିଲ୍ଲାର ବିକାଶ ପାଇଁ ସନାତନ ମାକୁ ଡେ ନାଇଟ୍ ଚିନ୍ତା କରେ। ତେଣୁ ବିକାଶ ପାଇଁ ସେ କ'ଣ କ'ଣ କହିଯାଉଛନ୍ତି, ସେଇ ଜିନିଷକୁ ଶୁଣିବା ପାଇଁ ମୁଁ ଆସିଥିଲି।
ସାର୍, ଆଗାମୀ ନିର୍ବାଚନ ପାଇଁ କଣ ଚିନ୍ତା କରୁଛନ୍ତି? ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ?
ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ସାର୍ ଆପଣମାନେ କହୁଛନ୍ତି, ଆଗାମୀ ନିର୍ବାଚନ ତ ହେଉଛି କେଉଁଝର ଚମ୍ପୁଆ ହେଉଛି ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ୁଥିଲି, କିନ୍ତୁ ହେଉଛି ଗତ ହେଉଛି 19 ମସିହା ଲଢ଼ି ନାହିଁ। ଏବେ ହେଉଛି ସମୟ ପାଖେଇ ଆସିଲାଣି, ପାଖେଇ ଆସୁ, ତାପରେ ମୁଁ ଆପଣମାନଙ୍କ ସେ ପ୍ରସ୍ତାବଟା ଦେବି। ଆଉ
ବିଜେଡିରେ ଜଏନ୍ କରିବେ କି ଆପଣ?
ନା, ମୁଁ ବର୍ତ୍ତମାନ ଆଜ୍ଞା ମୋ ବିଜେଡି ହେଉଛି, ବିଜେପି ହେଉଛି, କଂଗ୍ରେସ କିଛି ନାହିଁ, ମୁଁ ହେଉଛି ଇଣ୍ଡିପେଣ୍ଡେଣ୍ଟ ଅଛି ଜିଲ୍ଲାର ବିକାଶ ପାଇଁ।
କଥାଟା ହଉଛି ଆପଣଙ୍କ କଥାଟା ମତେ ଶୁଭୁନି।
ସାର୍, କାର୍ଯ୍ୟକ୍ରମ ସାର୍, ଆଜିର କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ସାର୍,
ଆଜି କାର୍ଯ୍ୟକ୍ରମ କଣ ହେଲା?
ଆଜି କାର୍ଯ୍ୟକ୍ରମ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନଙ୍କ ଗସ୍ତ। ସେ ଆଜି ଓଡ଼ିଶା ଏ ଦାୟିତ୍ୱ ନେଲା ପରେ ଏଇଟା ବୋଧେ ଦ୍ୱିତୀୟ ବାର କେନ୍ଦୁଝର ଗସ୍ତ ହେଇଛି। ଏ ଗସ୍ତ ବହୁତ ମହତ୍ୱପୂର୍ଣ୍ଣ। ଏ ଗସ୍ତରେ ସେ ଆମ ଦଳକୁ, ସେ ତ ଚାକିରି ଛାଡ଼ିଲେ, ରାଜନୀତିରେ ଜଏନ୍ କଲେ, 5ଟିର ମୁଁ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ, ତା ପରଠୁ ଓଡ଼ିଶା ବୁଲିବା ଭିତରେ ଏଇଟା ତାଙ୍କର ପ୍ରଥମ କେନ୍ଦୁଝର ଗସ୍ତ। ଆଜି ଏତେ ବଡ଼ ଜନସମାଗମ, ବିଜୁ ଜନତା ଦଳ ନେତୃମଣ୍ଡଳୀ ସବୁ ଏକାଠି ହେଇଥିଲେ ଏବଂ ଏଠି ସେ ଚାର୍ଜ ରିଚାର୍ଜ କରିଦେଇକିରି ଆଜି ଚାଲିଗଲେ। ଯେତେ ଏଭଳି ଭାବରେ ଲୋକଙ୍କ ସାଙ୍ଗେ ମିଶିଲେ, ତାଙ୍କର ଦରଖାସ୍ତ ନେଲେ, ତାଙ୍କର ଗୁହାରି ଶୁଣିଲେ, ତାଙ୍କର ନିକଟତର ହେଲେ, ଆଉ ତା ଭିତରେ ସେ ଗୋଟେ ଅଜସ୍ର ବିଶ୍ୱାସ ସୃଷ୍ଟି କରିଦେଇକିରି ଗଲେ ଏବଂ ୟାର ପ୍ରଭାବ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଆଗାମୀ ନିର୍ବାଚନରେ ପଡ଼ିବ।
କଣ କଣ ସବୁ ଘୋଷଣା କଲେ? ଆଗାମୀ ଦିନରେ କଣ
କ'ଣ ସବୁ ଘୋଷଣା କଲେ?
କେତେ କାମ ହେଉଛି, ଖର୍ଚ୍ଚ ହବ?
ଖର୍ଚ୍ଚ କଥା
କେଉଁଝର ପାଇଁ କଣ କଣ ଘୋଷଣା କଲେ?
କ'ଣ?
ଆଜି 5ଟି ଅଧ୍ୟକ୍ଷ ବି କେ ପାଣ୍ଡିଆନଙ୍କର କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ଥିଲା। ସାରା ଜିଲ୍ଲାରୁ ବିଜୁ ଜନତା ଦଳର ସମସ୍ତ କର୍ମୀ, କର୍ମକର୍ତ୍ତା, ନେତୃତ୍ୱ ଆଜି ଏଠି ଉପସ୍ଥିତ ଥିଲେ। ବିଗତ ଦିନରେ ତାଙ୍କର ଗସ୍ତ ସମୟରେ କେନ୍ଦୁଝର ଜିଲ୍ଲା ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଅବଦାନ ଦେଇଥିଲେ, ସେ ପରିପ୍ରେକ୍ଷୀରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ସାରା ଜିଲ୍ଲାରୁ ହଜାର ହଜାର କର୍ମୀକର୍ତ୍ତା ଏଠି ଆମେ ଉପସ୍ଥିତ ହେଇଥିଲୁ ଏବଂ ଆଜି ଜନସାଧାରଣ ମଧ୍ୟ ତାଙ୍କୁ ପୁଣି ଦରଖାସ୍ତ ତାଙ୍କର ପ୍ରଦାନ କରିଛନ୍ତି ଏବଂ ସେ ତ କହିଛନ୍ତି ଆଗାମୀ 7-8 ଦିନ ଭିତରେ ମଧ୍ୟ ସେ ତାକୁ କ୍ରମାନ୍ୱୟରେ ତାକୁ ଦାବି ପୂରଣ କରିବେ ବୋଲି। ତେଣୁକରି ତାଙ୍କ ଗସ୍ତକୁ ନେଇ କେନ୍ଦୁଝର ଜିଲ୍ଲା ବହୁତ ଉତ୍ସାହିତ।
କେତେ କ'ଣ ସବୁ ଲୋକ ଜମା ହେଇଥିଲେ ଆଉ ଆଗାମୀ ଦିନରେ କ'ଣ ଏ ନେଇକି ଯୋଜନା କରିଛନ୍ତି?
ଆଜି ଏ ସମାବେଶରେ 12,000ରୁ ଉର୍ଦ୍ଧ୍ୱ ଜନସାଧାରଣ, କର୍ମୀ, କର୍ମକର୍ତ୍ତା ବିଜୁ ଜନତା ଦଳର ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ସଂକଳ୍ପ ନେଲେ ପୁଣି ଦଳକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ସମସ୍ତଙ୍କର।
ଆଜି ପୁଣି କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ବିଜୁ ଜନତା ଦଳ କଥା କୁହେ ନାହିଁ, କାମରେ ବିଶ୍ୱାସ କରେ। ତାର ଝଲକ ବାର ବାର ଆପଣ ଦେଖୁଛନ୍ତି। ଆଜି କେନ୍ଦୁଝର ଗସ୍ତରେ ଆମ ସମସ୍ତଙ୍କର ପ୍ରିୟ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ଉଦ୍ଦେଶ୍ୟ ଡିଡି କଲେଜରେ ଆସିଥିଲେ, ସରକାରୀ କାର୍ଯ୍ୟକ୍ରମ। ସାରା କେନ୍ଦୁଝର ଜିଲ୍ଲାର ଛାତ୍ର, କଲେଜର ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଇଣ୍ଟାରାକ୍ସନ୍ କଲେ ଏବଂ ରାଇସୁଆଁର ସିଲସୁଆଁ ପାଖରେ, ରାଇସୁଆଁ ପାଖ ସିଲସୁଆଁ ପାଖରେ ବିଜୁ ଜନତା ଦଳର କେନ୍ଦୁଝର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା। ଏ ବୈଠକରେ ଉତ୍ସାହ ଦେବା ପାଇଁ, ଉର୍ଜା ଭରିବା ପାଇଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି କେମିତି ସଶକ୍ତ ଆଉ ସମୃଦ୍ଧ କରିବା ପାଇଁ ସାର୍ଙ୍କର ଗସ୍ତ ଥିଲା। ପୁରା କାର୍ଯ୍ୟକର୍ତ୍ତା ଜୋଶ ଭରିଦେଲେ। କାର୍ଯ୍ୟକର୍ତ୍ତା ଜୋଶରେ ଆଜି ନିଷ୍ପତ୍ତି ନେଲେ, ପ୍ରଚଣ୍ଡ ବହୁମତରେ କେନ୍ଦୁଝର ଜିଲ୍ଲା 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ଭେଟି ଦେବ। 6ଟି 6 ବିଧାନସଭା ଏବଂ ଲୋକସଭା ଏକତରଫା ବିଜୟ ହେବ। ଏ ବିଜୟ ଭେଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଉପହାର ଦିଆଯିବ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ତରଫରୁ। ସବୁଠାରୁ ଭାରତବର୍ଷର ଲଙ୍ଗେଷ୍ଟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ଆମେ ନିଶ୍ଚିତ ରୂପେ ଖୁସି ଅଛୁ, କାରଣ ମହିଳାମାନଙ୍କର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଅନେକ କାମ କରୁଛନ୍ତି। ଆଉ ତାଙ୍କ ସାଥିରେ ଭି.କେ. ପାଣ୍ଡିଆନ ବି ଅଛନ୍ତି, ଯିଏକି ମହିଳାଙ୍କର, କେବଳ ମହିଳାଙ୍କର କହିବିନି, ସାରା ଓଡ଼ିଶାର ଉନ୍ନତି ପାଇଁ ସେ କାମ କରୁଛନ୍ତି ସର୍ବଦା। ତେଣୁ ଆମେ ବହୁତ ଖୁସି। କେନ୍ଦୁଝର ଜିଲ୍ଲା ପାଇଁ ତ ତାଙ୍କର ଅବଦାନ ରହିଛି, ଯେମିତି ଆମର ମେଡ଼ିକାଲ କଲେଜ ହେଲା, ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ଧରଣୀଧର ମହାବିଦ୍ୟାଳୟ, ତେଣୁ ଏଇସବୁର ଉନ୍ନତି ହେଇଛି। ବିଭିନ୍ନ ପ୍ରକାର ମନ୍ଦିର ଫନ୍ଦିର ଯେଉଁ ଅଛି ସେସବୁର ଉନ୍ନତି ହେଇଛି। ମହିଳାମାନେ ଆର୍ଥିକ ସକ୍ଷମ ହେଇପାରିଛନ୍ତି। ଆଉ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ମଧ୍ୟ ଉନ୍ନତି ହେଇଛି। ତେଣୁ ଆମେ ଖୁସି, ଆମେ ବହୁତ ଖୁସି ଅଛୁ। ଆଜି ପାଣ୍ଡିଆନ ସେଇ ସବୁ ବିଷୟରେ କହିଲେ, ନବୀନ ବାବୁଙ୍କର ଯାହା ସବୁ ଯୋଜନା ଅଛି ସେସବୁ କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାର ଫାଇଦା ଯେମିତି ପ୍ରତ୍ୟେକ ଲୋକ ନେଇପାରିବେ, ସେଥିପାଇଁ ସମସ୍ତଙ୍କୁ ତତ୍ପର ହେବା ପାଇଁ ସେ ସନ୍ଦେଶ ଦେଲେ।
ପ୍ରିୟଙ୍କା କର।
କୋଉ କଲେଜ?
ଆନନ୍ଦପୁର କଲେଜ, ଆନନ୍ଦପୁର।
କଣ କହିବ, ଆଜି ଆସିଲେ କାର୍ଯ୍ୟକ୍ରମ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ କଲେଜ ସବୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯୋଉମାନେ ଆସୁଛନ୍ତି ତାଙ୍କୁ ସମସ୍ତଙ୍କୁ ଖୁସି ଲାଗୁଛି। କେତେ ଆଡୁ କେତେ ଛୁଆ ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆମେ ବି ଆସିକି ବହୁତ ଧନ୍ୟ ମନେ କରୁଛୁ। ଏବେ ପ୍ରୋଗ୍ରାମ ଆମର ଚାଲିଥାଉ, ଆମେ ଖୁସି ଅଛୁ। ସେ କହିଲେ ଗୁରୁଜନ ମାନଙ୍କୁ, ବାପା ମା ମାନଙ୍କୁ ତମେ ନମସ୍କାର କରିବ, ସମ୍ମାନ ଦବ।
କଲେଜ ଶିକ୍ଷକ ନାହାନ୍ତି, ଇଏ ନାହାନ୍ତି।
ବହୁତ ଭଲ ଲାଗିଲା।
ବର୍ତ୍ତମାନ ଯୋଉ କଲେଜ ଶିକ୍ଷକ ନାହାନ୍ତି, ଲେକ୍ଚର ନାହାନ୍ତି, ତାକୁ ନେଇ କିଛି କହିଲ କି?
ନାଇଁ, ତାକୁ କିଛି କହିଲନି।
କାଇଁ ସେଇଟା କହିଲନି ଯେ ପୂରଣ କରିବା ପାଇଁ?
ସାର୍, ଆଉ ଯଦି ମାନେ ଛୁଆମାନେ
ମୋ ନାଁ ଅଙ୍କିତ କୁମାର ମିଶ୍ର। ମୁଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ପ୍ରଥମ ବର୍ଷ +3 ଛାତ୍ର। ଆଜି ଆମର ଘଟଣା କେଉଁଝର ଡିଡି କଲେଜକୁ ଆମର 5T ଅଧ୍ୟକ୍ଷ ଆସିଥିଲେ, ଶ୍ରୀଯୁକ୍ତ ପାଣ୍ଡିଆନ ସାର୍। ସେ ଆମକୁ ବହୁତ ବହୁତ ମୋଟିଭେଟ୍ କରିଛନ୍ତି ଆଉ ବହୁତ ଭଲ ଭଲ କଥା କହିଛନ୍ତି, ଯାହାକି ଆମ ଜୀବନରେ ବହୁତ ଆମକୁ ସାହାଯ୍ୟ ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ସେଇ ପ୍ରୋଗ୍ରାମଟି ଆମ ପାଇଁ ବହୁତ ଭଲ ହେଇଛି। ତେଣୁ ମୁଁ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
My name is Alpargan Sethi. ମୁଁ ଆଜି ଆସିଥିଲି ଏଠି, ହଉଥିଲା ଡିଷ୍ଟ୍ରିକ୍ଟ ଲେଭେଲ ଫେଷ୍ଟିଭାଲ ହଉଥିଲା ଆଜି। ତ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ଆମ ଇନ୍ସପିରେସନ ମାନେ ବିଷୟରେ କିଛି କହିଲେ, ଛଅଟା ୱାର୍ଡ କହିଲେ, ଆଉ କେମିତି ଆମର ଫ୍ୟୁଚର ଗଢ଼ିବା ପାଇଁ, ଆଉ ମାନେ ପିତା ମାତାଙ୍କୁ, ଶିକ୍ଷକ କେମିତି ସମ୍ମାନ ସବୁ କରୁଛ, ସେ ବିଷୟରେ କିଛି ପଚାରିଲେ। ତ ବହୁତ ଭଲ ଭଲ କଥା କହିଲେ ଆଉ କହିଲେ ନିଜ ଭବିଷ୍ୟତ ପାଇଁ କିଛି ମେହନତ କର ଆଉ ନିଜ ଭବିଷ୍ୟତ ପାଇଁ ମେହନତ କରିକି ବଡ଼।
କେନ୍ଦୁଝରରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।